ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଲାଖବିନ୍ଧା ଚରିତ୍ରର ଦ୍ୱିତୀୟ ଭାଗ। କ୍ରୋଧେ ସିଂହ ରଡ଼ି ଛାଡ଼ି ବୁଲେ ବୀରବର, କ୍ଷତ୍ରିୟ ନୁହନ୍ତି ତିନି ଦୀପ ନୃପବର। ଅନ୍ଧ ହୋଇଛନ୍ତି କାମେ କରି ନୁହେଁ ସ୍ଥିର, ଲାଖ ବିନ୍ଧନ୍ତେ କେମନ୍ତେ ଅଟଇ ଅପାର। ଏ ସାମାନ୍ୟ ମୃଗ ଗୋଟା ତୁଚ୍ଛା ମଣେ ମୁହିଁ, ମୋ ପ୍ରତିଜ୍ଞା ଦେଖ ହେଳେ ଲାଖ ବିନ୍ଧିବଇଁ। ହସ୍ତେ ଧରି ଧନୁ ଶର ପଟାରେ ଉଠିଲା, ମୃଗ ଲାଞ୍ଜ ଧରିବାକୁ କର ବଢ଼ାଇଲା। ପଡ଼ିଲା ଓଲଟି ଲାଞ୍ଜା ଘାତେ ଛାଟି ହୋଇ, ଆସ୍ଥାନକୁ ପଳାଏଲେ ଲେଉଟି ଲଜ୍ଜା ପାଇ। ତଦନ୍ତେ ଉଠିଲା କ୍ରୋଧେ ସେ ନର କେଶରୀ, ମଞ୍ଚ ଧାଇଁ ଯାଏ କରେ ଧନୁ ଶର ଧରି। ଅକର୍ଣ୍ଣ ଓଟାରି ଗୁଣ ଛାଟନ୍ତେ ସେ ବୀର, ଲେଉଟି ବାଜିଲା ଚକ୍ରେ ଲାଗି ସେହି ଶର। ଶରାଘାତେ ମୁହିଁ ମାଡ଼ି ପଡ଼ିଲା ରାଜନ, ମୁଖ ପୋତି ବସେ ଯାଇ ଆପଣା ଆସ୍ଥାନ। ଜଣେ ଜଣେ ହୋଇ କେତେ ନୃପତି ଉଠିଲେ, ଲାଖ ବିନ୍ଧିବାରେ କେହି ସମକ୍ଷ ନୋହିଲେ। ଏମନ୍ତ ବହୁତ ରାଜା ପାନ୍ତି ପରାଭବ, ଲଜ୍ଜାନ୍ୱିତ ହେଲେ ହାରି ସକଳ ଗୌରବ। ସୁଜନ ବୋଲିଣ ଜମ୍ବୁ ଦୀପ ନର ସାଇଁ, ଜମ୍ବୁଦ୍ୱୀପ ରାଜାଙ୍କୁ ସେ ବୋଇଲେ ଅନାଇ। ଯେମନ୍ତେ ଦେଖଇ ମହି ହୁଏ ମନେ ମୋର, ଆପଣେ ବୈକୁଣ୍ଠ ଲକ୍ଷ୍ମୀ ବିଜେ ଏହିଠାର। ଏ ଲାଖ ବିନ୍ଧିବେ କେହି ନ ହୁଏ ବିଶ୍ୱାସ, ଏକମାତ୍ର ଯୋଗ୍ୟ ସିନା ପ୍ରଭୁ ବିଶ୍ୱବାସ। ଏଣେ ଲକ୍ଷ୍ମୀ ଦେବୀ ପାଶେ ବସିଣ ହଂସିନୀ, କହନ୍ତି ଚିହ୍ନ ରାଜାଙ୍କୁ ଆଗୋ ଠାକୁରାଣୀ। ଯେଉଁ ଦେଶୁ ଯେଉଁ ନୃପ କରିଛନ୍ତି ବିଜେ, ଜଣ ଜଣ ଦେଖାଉଛି ଚିହ୍ନ ତୁମ୍ଭେ ନିଜେ। ଶାକଲ୍ୟ ଦେଶର ରାଜା ଭୂପାଳ କେଶରୀ, 5 ଲକ୍ଷ ନୃପତିଙ୍କ ଏହୁ ଦଣ୍ଡଧାରୀ। 10 କୋଟି ସୈନ୍ୟ ବଳ ଅଛଇ ଏହାର, ତା ପାଶେ ବସିଛି ନୃପ ସୁଭଦ୍ରା ଦେଶର। ମଣିଭଦ୍ର ନାମ ତାର ଅଟେ ସତ୍ୟବନ୍ତ, ପାଳନ୍ତି ପ୍ରଜାଙ୍କୁ ନିଜ ମୟନୁ ଦେଶ ରାଜା ତାଙ୍କ ପାଖେ ଦେଖ। ରୂପ ଅନୁପମ ନାମ ଅଟେ ବିରୂପାକ୍ଷ। ଚନ୍ଦ୍ରପୁଙ୍ଗ ରାଜା ଦେଖ ତାଙ୍କ ପାଶେ ସହି, ବିଜେ ବେଳେ ନବ ସହସ୍ର ଶଙ୍ଖ ଯେ ବଜାଇ। ଏ ନୀଳ ମାଧବ ଯେ ନୀଳେନ୍ଦ୍ରୀ ଦେଶ ରାଏ, ଏ ନୀଳ ମାଧବ ଯେ ନୀଳେନ୍ଦ୍ରୀ ଦେଶ ରାଏ। 18ଟି ଭାର୍ଯ୍ୟା ପୁଣି ଦୁଇଟି ତନୟେ, ବସିଛି ତା ପାଶେ ରାଜା ଚନ୍ଦନ କେଶରୀ। ତାଙ୍କୁ ଲାଗି ବସିଛନ୍ତି କୁନ୍ଦନ କେଶରୀ। କୁବେର ସମାନ ସେ ହୁଅନ୍ତି ଧନପତି, ହିରଣ୍ୟ ଦେଶ ରାଜନ ଅଛନ୍ତି ତାର ଗତି। ଭାସ୍କର ଚନ୍ଦ୍ର ବୋଲିଣ ନାମ ଅଟେ ତାର, 360 ଭାର୍ଯ୍ୟା ନେଇ କରେ ଘର। ତଥାପି ତାହାର କେଡ଼େ ନାରୀରେ ଲାଳସା, ଲାଖ ବିନ୍ଧିବ ବୋଲିଣ କରିଣ ସେ ଆଶା। ବସିଛନ୍ତି ତାକୁ ଲାଗି ନାମ ବ୍ରହ୍ମସେନ, ଇନ୍ଦ୍ର ତ ଆଶାରେ କଲା ତପ ଆଚରଣ। ଏବେ ତୁମ୍ଭ ଲାଗି ଆଶା ବଳାଉଛି ମନେ, ନ ପାରିବେ ଲାଖ ବିନ୍ଧି ଭଲ ଭାବେ ଜାଣେ। ଚନ୍ଦ୍ରଧ୍ୱଜ ନାମେ ରାଜା ବସିଛି ତା ପାଶେ, ଲକ୍ଷ ଲକ୍ଷ ଗୋବର୍ଦ୍ଧନ ଯେ ରହେ ତା ପାଶେ। ତୁମ୍ଭର ଯୋଗ୍ୟ ହୋଇବ କେମନ୍ତେ ବା ଏହୁ, ଏମନ୍ତ ନୃପତି ଏଥି ଆସିଛନ୍ତି ବହୁ। ନେପାଳ ନୃପତି ପୁଣି ତା ପାଶେ ବସିଛି, ଧର୍ମଶାଳା ଲୋକେ ଏହୁ ନିର୍ମାଣ କରିଛି। ଯେତେ ରାଜା ଆସିଥିଲେ ଜଣ ଜଣ କରି, ହଂସିନୀ ଚିହ୍ନାଏ ମା ଲକ୍ଷ୍ମୀକି ହାତ ଠାରି। ତୁମ୍ଭ ଯୋଗ୍ୟ ବୋଲି ଦେଖୁ ନାହିଁ ମୁହିଁ କାହିଁ, ଏମନ୍ତ ସମୟେ ଏକ ରାଜା ଆସେ ତହିଁ। ଲମ୍ଫ ଝମ୍ପ ଦେଇ କରେ ଧରି ଧନୁ ଶର, ଲାଖ ବିନ୍ଧିବାକୁ ହୋଇ ଲାଖ ଆଗଭର। ମଞ୍ଚ ପରେ ଉଠୁ ଉଠୁ ପଛକୁ ଚାହିଁଲେ, ଦେଖନ୍ତେ କମଳା ମୁଖ ଉଲଟି ପଡ଼ିଲେ। ମୁଣ୍ଡ ଫାଟି ରକ୍ତ ପଡ଼େ ଚେତା ହରାଇଲେ, ଯେତେ ଯତ୍ନରେ ଜ୍ଞାନ ହୋଇଲା କେତେବେଳେ। ଏଣେ ତେଣେ ଚାହିଁ ଦୂରେ ବସିଲା ସ୍ଥାନେ, ମୁଣ୍ଡ ଟେକିବା ସାହସ ନ କରିଲା ମନେ। ଆପଣା ଆପଣା ମଧ୍ୟେ ହୁଅନ୍ତି କୁହା କୁହି, ମନେ ମନେ ଫେରିଯିବା ଅପମାନ ନୁହେଁ। କିଏ କହେ ଲାଖ ବିନ୍ଧା ଅଟେ ଅସମ୍ଭବ, ସକଳେ ପାଇବେ ନିଶ୍ଚୟ ଏହି ପରାଭବ। ଯେତେ ଯେତେ ମହାରାଜା ତହିଁ ଆସିଥିଲେ, ସମସ୍ତେ ମୌନ ହୋଇ ସଭାରେ ବସିଲେ। ରାଜାମାନଙ୍କର କଥା ବରୁଣ ଜାଣିଲେ, ଯାହା ହେଲାଣି ରାଜାଙ୍କ ଅବସ୍ଥା କହିଲେ। ବୀରଶୂନ୍ୟ ଧରଣୀ ହୋଇଲା ମହି ମନେ, ବୃଥାରେ ବରୁଣ କରି ସାତ ଦୀପରାଣେ। କ୍ଷତ୍ରିୟ କୁଳକୁ ଦେଖି ବଡ଼ ଲାଜ ହେଲା, ଲାଖ ବିନ୍ଧିବାର ଶକ୍ତି କାହାର ନୋହିଲା। ରାଜାମାନଙ୍କୁ ବରୁଣ କରନ୍ତେ ଧିକାର, ମହାକ୍ରୋଧବନ୍ତ ହୋଇ ଉଠେ ମୁରାସୁର। ରାଜାଙ୍କ ବିଚାର ଜାଣି ହସେ ଟହ ଟହ, କ୍ଷତ୍ରିୟ ଅପମାନ ତାର ହୋଇଲା ଅସହ୍ୟ। ବରୁଣ ସହିତେ ସର୍ବେ ଭୟଭୀତ ହେଲେ, ତୁମ୍ଭ ସର୍ବେ ମୁରାସୁର ଧିକାର ଶୁଣିଲେ। ବୋଇଲେ 60 ଲକ୍ଷ ରାଜା ଆସିଥିଲେ, ଜଣ କେହି ଲାଖ ବିନ୍ଧି ଟେକ ନ ରଖିଲେ। ସ୍ୱୟଂବରେ ଆସି ସର୍ବେ ଲଭିଲେ ଅଯଶ, ଫେରିଗଲେ ନିନ୍ଦା ଦେବେ ସକଳ ତ୍ରିଦଶ। ମୁର ବାଣୀ ଶୁଣି ରାଜା ମାନେ ଯେ କହିଲେ, ଲାଖ ବିନ୍ଧି ଯାଅ ବେଗେ ଦେହ ଶକ୍ତି ଥିଲେ। ତୁମ୍ଭ ବାହାସ୍ଫୋଟ ଆମ୍ଭେ ଭଲେ ଜାଣି ଶୁଣି, କଚଡ଼ାଏ ଖାଇବାକୁ ଉଚ୍ଛନ୍ନ ହେଲଣି। ରାଗେ ମୁରାସୁର ବୋଲେ ଦେଖ ମୋ ଶକତି, ନିମିଷେ ବିନ୍ଧିବି ଲାଖ ଦେଖ କରାମତି। ଅବଶ୍ୟ ଲଭିବି ମୁହିଁ ଲକ୍ଷ୍ମୀ ଦେବୀ କର, କାପୁରୁଷେ ତୁମ୍ଭେମାନେ ଦେଖ ହୋଇ ସ୍ଥିର। ବିକ୍ରମରୁ 100 ସିଂହ ବଳ ଧରେ ତ ଦୈତ୍ୟ ତନୁ, ଆକର୍ଷି ଧନୁକୁ ଧରି ଯାନ୍ତେ ଦୈତ୍ୟ ରାଏ। ନାରାୟଣ ରଖ ଡାକ ଦେଲେ ଦେବତାଏ। ଗୁଣ ଦେଇ ଟଙ୍କାରିଲା ଧନୁ ମହାବଳୀ, ପଦାକ୍ଷାତେ ଥର ହର କମ୍ପେ ମହିସ୍ଥଳୀ। ମଦମତ୍ତ ଗଜ ପରି ଚାଲିଯାଏ ବୀର, ଲାଖ ପାଶେ ପ୍ରବେଶିଲା ମୁର ନୃପବର। ଲକ୍ଷ୍ୟ ରଖିବାର ପୂର୍ବେ ଲକ୍ଷ୍ମୀକୁ ଚାହିଁଲା, ମୁରୁକି ହସିଣ ସେହୁ ହୃଦୟେ ଚିନ୍ତିଲା। ପ୍ରତ୍ୟକ୍ଷ ଅଟନ୍ତି ଏହି ଦେବୀ କମଳିନୀ, ସହଜେ ଅଟନ୍ତି ନାରାୟଣଙ୍କ ଘରଣୀ। ବିଷ୍ଣୁ ମତେ ଡରି କରି ବୈକୁଣ୍ଠେ ଲୁଚିଲା, ଲକ୍ଷ୍ମୀଙ୍କୁ ନିଶ୍ଚୟ ଦେବତା ଏବେ ମତେ ଦେଲା। ଏ ମର୍ତ୍ତ୍ୟ ଭୁବନେ ବିଷ୍ଣୁ ଅଟଇ ଯେ ମୁହିଁ, ଏ ମହାଲକ୍ଷ୍ମୀ ଭଜିବ ମୋର ନାରୀ ହୋଇ। କାହାର ସାଧ୍ୟ ମୋ ଛଡ଼ା ଲକ୍ଷ୍ମୀକୁ ଘେନିବ, ଘଟାଇଲା ଆଣି ଆଜି ସୁଯୋଗ ଦଇବ। ଏହି ପରା ଏ ବିଚାରେ ଦଇତ ଈଶ୍ୱର, ଅନ୍ତର୍ଗତେ ପଦ୍ମାଳୟା ଜାଣି ଏ ଖବର।
ମାୟାରେ ମୋର ମନକୁ କରିଲେ ମୋହିତ, ବେଳୁ ବେଳ ସେହି ଦୈତ୍ୟ ହେଲା ଅଶକତ। ବୋଇଲା ଏ ଲାଖ ବିନ୍ଧା ବିଧି ମୋତେ କହ, ତୋର ମୁଖ ଶୁଣି ମୋର ଯାଉ ଯେ ସନ୍ଦେହ। ଇଚ୍ଛା କଲେ ଲକ୍ଷ୍ମୀ ଘେନି ଯାନ୍ତି ଏହି କ୍ଷଣି, ନିନ୍ଦା କିନ୍ତୁ ହୋଇଯିବ ଧର୍ମ ହେବ ହାନି। ସପ୍ତଦ୍ୱୀପ ରାଜନକୁ ଆଣିଲୁ ତୁ ବରି, ତେଣୁ ଆଜି ଯାଏ ବସିଥିଲି ଚୁପ୍ କରି। ଯେବେ କରିବୁ ତୁ ସତ୍ୟ ଲାଖ ମୁଁ ବିନ୍ଧିବି, ତ୍ରିଭୁବନେ ତୋର ଯଶ ନିଶ୍ଚୟ ରଖିବି। କରିବି ଲକ୍ଷ୍ମୀଙ୍କୁ ବିଭା ସର୍ବସମକ୍ଷରେ, ଲାଖ ବିନ୍ଧିବାର ବିଧି କହ ମୋ ଆଗରେ। ଏମନ୍ତ ପ୍ରତିଜ୍ଞା ଶୁଣି ଫାଳେ ରତ୍ନାକର, କିପରି ଏ ପାପୀ ଏଠୁ ହୋଇଯିବ ଦୂର। ବୃହସ୍ପତି କହିଛନ୍ତି ବିଷ୍ଣୁ ବିନା କେହି, ଲକ୍ଷ୍ମୀଙ୍କୁ ପାଇବା ପାଇଁ ସାମରଥ ନୁହେଁ। ଏତେ ଭାଳି ଜଳପତି ବୋଇଲେ ରେ ଶୁଣ, ବିନ୍ଧିଲେ ଲାଖ ମୋ କନ୍ୟା ନେବୁ ତୁହି ଜାଣ। ବିନ୍ଧି ନ ପାରିଲେ ହୃଦେ କୋପ ନ କରିବୁ, ନୀରବେ ଆପଣା ରାଜେ ତୁହି ଫେରିଯିବୁ। ସମ୍ମତ ହୋଇଣ ମୋର ପୁଛେ ଲାଖ ବିଧି, ବିଳମ୍ବ ନ କରି କହ ଆଏ ଜଳନିଧି।